କାହିଁଗଲ ବାବୁ ତୁମେ ପୁତ୍ରଟିକୁ ଆଣ। ନାମ କରଣ ହୋଇବ ବାବୁ ପୁତ୍ର ଟିର ଜାଣ।
ବାବା, ଆମ ସୀତା ମାତାଙ୍କର ନା ଗୋଟେ ସୁନ୍ଦର ପୁତ୍ର ଜନ୍ମ ହୋଇଛି ବାବା।
କଣ କହିଲୁ ରେ ମା? ମୋ ସୀତା ମାତାର ଗୋଟେ ପୁତ୍ର ଜନ୍ମ ହେଇଛି।
ଆଜ୍ଞା ବାବା।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତା। ଦେଖି କରି ବାଲ୍ମୀକି ଯେ ଆନନ୍ଦ ହୋଇଲେ, ସୀତାଙ୍କ ସହରେ ଯାଇ ପ୍ରବେଶ ହୋଇଲେ। ଦେଖିଲେ ତାହାର କୋଳେ ଉତ୍ତମ କୁମାର, ମନେ ମନେ ବିଚାର କରନ୍ତି ମୁନିବର। ଗର୍ଭବତୀ ସ୍ତ୍ରୀ କୂପେ ଶିଲ ଘୋର ବନ, ଧିକ ଧିକ ତୁମର ଏ ପୁରୁଷାର୍ଥ ପଣ।
ବାବା, ବାବା, ଆମ ସୀତା ମାତାଙ୍କର ନା ପୁଣି ଥରେ ପେଟ ବ୍ୟଥା ହଉଛି ବାବା।
କଣ କହିଲୁ ରେ ମା? ମୋ ସୀତା ମାତାର ପୁନର୍ବାର ପେଟ ବ୍ୟଥା ହେଉଛି।
ଆଜ୍ଞା ବାବା।
ତୁମେ ନିଶ୍ଚିନ୍ତରେ ରୁହ ରେ ମା, ମୁଁ ତାର କିଛି ବ୍ୟବସ୍ଥା କରୁଛି।
ଆଜ୍ଞା ବାବା।
କୁଶ ପତ୍ରେ ମନ୍ତ୍ର ପାଣି ବାଲ୍ମୀକି ଯେ ଦେଲେ ଜନେ, ବାଲ୍ମୀକି ଯେ ଦେଲେ। ଜନକ ନନ୍ଦିନୀ ତାହା ଗର୍ଭକୁ ଖେପିଲେ। ଆଉ ଏକ ପୁତ୍ର ଜନ୍ମ ହୋଇ ଲାଟି ଭଲେ, ତାହା ଦେଖି ବାଲ୍ମୀକ ଆନନ୍ଦ ହେଲେ।
ଦେଖି ସକଳ ତରୁଣୀ ଆନନ୍ଦ ହୋଇଲେ, ଚନ୍ଦନ କାଠ ଲଗାଇ ଏନ୍ତୁଡ଼ି ଜାଳିଲେ।
ଦୁଃଖ ହେଲା ଦୂର। ମୋ ଆଶ୍ରମେ ଜନ୍ମ ନେଲେ ଦୁଇଟି କୁମର। ତାହା ଦେଖି ବାଲ୍ମୀକ ଆନନ୍ଦ ହୋଇଲେ। ଅନଙ୍ଗନ ନରେନ୍ଦ୍ର ଭଣେ ଗୀତରେ ବୋଇଲେ।
ପିତା, ମୁଁ ଦୁଇ ପୁତ୍ରଙ୍କର ନାମକରଣ କରନ୍ତୁ।
ତେବେ ଦିଅରେ ମା, ମୁଁ ତୋ ପୁତ୍ର ଦୁଇଟିର ନାମକରଣ କରିବି। ପୁତ୍ରଙ୍କର ନାମ ଦେବା ପାଇଁ ମହାମୁନି, ପୁତ୍ରଙ୍କର ନାମ ଦେବା ପାଇଁ ମହାମୁନି ନିମନ୍ତ୍ରିତ କଲେ ସେଉ ସର୍ବମୁନି ଶ୍ରେଣୀ। 21 ଦିନ ଯହୁଁ ହୋଇଲା ପୁରାଣ, ଲବ କୁଶ ବୋଲି ନାମ ଦେଲେ ତପୋଧନ, ଦେଲେ ନାମ ଆହେ ଦେଲେ ନାମ ଯେ ଲବ କୁଶ ବୋଲି ତପୋଧନ ଯେ। ଲବଙ୍ଗ ଲତା ମୂଳରେ ଜନ୍ମ ହେଲେ ଯହୁଁ, ଲବ ବୋଲି ତାର ନାମ ସଂସାରରେ ରହୁ ପ୍ରଥମରେ, ଆହେ ପ୍ରଥମରେ। ଲବ କୁଶ ବୋଲି ଯେ ସଂସାରେ। ଦ୍ୱିତୀୟ କୁମର ନାମ କୁଶ ବୋଲି ଦେଲେ। କୁଶ ମନ୍ତ୍ର ପାଣି ଯୋଗୁ ଜନ୍ମ ତାର ଭଲେ ଦ୍ୱିତୀୟରେ, ଆହେ ଦ୍ୱିତୀୟରେ। କୁଶ ବୋଲି ଜାଣନ୍ତୁ ସଂସାରେ। ଲବ କୁଶ ବୋଲି ନାମ ଦେଲେ ତପୋଧନ, ଦେଲେ ତପୋଧନ। ଶୁଣି ଆନନ୍ଦ ହୋଇଲା ସଭିଙ୍କର ମନ। କେତେ କହି ବାଲ୍ମୀକ ଆନନ୍ଦ ହୋଇଲେ, ପୁତ୍ର ଦୁଇଙ୍କର ତ ନାମକରଣ ହେଲା, କିନ୍ତୁ ଜଣେ ବାବୁଙ୍କ ପୁତ୍ରର ନାମକରଣ ହେବ। ଡାକିଦେବା। କାହିଁଗଲ ବାବୁ ତୁମେ ପୁତ୍ରଟିକୁ ଆଣ, ନାମ କରଣ ହୋଇବ ବାବୁ ପୁତ୍ରଟିର ଜାଣ। କାହିଁଗଲ ବାପା ତୁମେ ପୁତ୍ରଟିକୁ ଆଣ, ନାମ କରଣ କରିବେ ବାବୁ ମୁନି ତପୋଧନ। କାହିଁଗଲ ବାପା ତୁମେ ପଡ଼ିଲ କି ଶୋଇ, ବିଳମ୍ବ ହେଉଛି ମୁନି ଚଳିଯିବେ ତହିଁ। ସୂର୍ଯ୍ୟ ବଂଶେ ଜନ୍ମିଛନ୍ତି ଶ୍ରୀ ରଘୁ ନନ୍ଦନ, ପ୍ରଭୁ କୁସୁମରି ନାମ ଦେଉଅଛି ଜାଣ। ସୂର୍ଯ୍ୟକାନ୍ତ ବୋଲି ନାମ ଦେଲେ ବାଲ୍ମୀକ। ଘଣ୍ଟ ଘୋଡ଼ା ରଖନ୍ତୁ ଅଯୋଧ୍ୟା ନାୟକ, ମାତା ପଦ୍ମା ଲୟା ତାର କଣ୍ଠ ହରେ ରୁହନ୍ତୁ। ମାତା ପଦ୍ମା ଲୟା ତାର କଣ୍ଠରେ ରୁହନ୍ତୁ। ବିଦ୍ୟାଦାତ୍ରୀ ସରସ୍ୱତୀ କଣ୍ଠରେ ବସନ୍ତୁ ହେ